ଆରେ ରହ, ମତେ ସେଗୁଡ଼ା କିଛି କହନା।
ଆରେ କଣ, କାହିଁକି କହିବିନି?
ତୁ ଦାଦାଙ୍କୁ କହିବୁ ଯା। ଏଇ ଗୀତ ଆସିଲାଣି ଦେଖ, ଏଇ ଗୀତ ଆସିଲ ଏଠିକି। ଦାଦା ଶାଢ଼ୀ ଦୋକାନକୁ ଯାଇଛନ୍ତି, ତ ସେ ଶାଢ଼ୀ ଆଣିକି ଆସିବେ। ତତେ ଯୋଉଟା ଭଲ ଲାଗୁଛି ତୁ ସେଇଟା ରଖିଦବୁ, ହେଲା? ତାଙ୍କୁ ଆଉ କିଛି କହିବୁନି, ହେଲା?
ଗୀତ ନାନୀ, ବିଶ୍ୱାସ କର, ବିଶ୍ୱାସ କର, କେତେ ସୁନ୍ଦର ସୁନ୍ଦର ଶାଢୀ ନା, ଦେଖିକି ମୋର ଇଚ୍ଛା ହଉଥିଲା ମୁଁ ବି ବାହା ହେଇଯିବି।
ନା ନା, ତୋର ଏବେ ଟାଇମ ଆସିନି। ଫାଷ୍ଟ ଗୀତ ନାନୀର ବାହାଘର ହବ, ତାପରେ ମୋ ନାନୀର, ତାପରେ ମୋର, ତାପରେ ତୋର।
ଏଇ, କାହିଁକି ତୋର କଣ ପାଇଁ ଆଗେ ହବ? ମୋର ଆଗେ ବାହାଘର ହବ।
ଏଇ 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 ଏଇ, ତମେ ଦିଟା କଣ ଆଜିକାଲି ବହୁତ ଗପିଲଣି? ହଁ, ଏଠିକି ଆସିଲ, ଏଠିକି ଆସିଲ, ଏଠିକି ଆସିଲ।
ଆରେ ଆରେ ଛାଡେ, ଆରେ।
ବାହା ହବ ବୋଲି ଝଗଡ଼ା ଲାଗିଲଣି? ହଁ,
ଆରେ ସଙ୍ଗୀତ ଭାଇ ଶୁଣ, ବାହାଘର ପରିବେଶଟା ଦେଖିକି ନା ମୋର ବି ବାହା ହବାକୁ ଇଚ୍ଛା ହଉଛି।
କଣ ବାହା ହବାକୁ ଇଚ୍ଛା ହଉଛି ନାଇଁ?
ହୁଁ।
ମୁଁ କଣ ଜାଣିନି? ସବୁବେଳେ ବୟଫ୍ରେଣ୍ଡ ସାଙ୍ଗରେ ଫୋନରେ ଗପୁଛୁ ଆଉ ଚାଟିଂ କରୁଛୁ।
ଏ ଭାଇ, ଏ ଭାଇ, ଶୁଣ ନା, ଶୁଣ ନା, କହୁଥିଲି କି ଏମିତି କଥା କହନା, ପ୍ଲିଜ ପ୍ଲିଜ ଏମିତି କହନା। ତୁ ତ ମୋର ଭରସା। ତୁ ଯଦି ସପୋର୍ଟ ନ କରିବୁ ତାହେଲେ ମୋ ଭଲ ପାଇବାଟା ସଫଳ ହବନି। ତୁ ବୁଝିପାରୁନୁ, ବାବାଙ୍କୁ କହିବାକୁ ତ ମୋର ସାହସ ନାହିଁ, ତାଙ୍କ ଉପରେ ପୁଣି ବଡ ବାବା ମୋ ଗଳାଟା ପୁରା କାଟିଦେବେ।
ତୁ ଏତେ ଚିନ୍ତା କରନି। ଗୋଟେ ଢୋଲିଆର ଝିଅ ଯଦି ଏ ଘରର ବୋହୂ ହେଇପାରିଲା, ତାହେଲେ ଯେ କେହି ବି ଏ ଘରକୁ ଆସିପାରିବ। ଇନଫ୍ୟାକ୍ଟ ରାସ୍ତାର ଭିକାରୀ ଫିକାରୀ, ଏନିୱାନ୍।
ଏଇଥିପାଇଁ ମୁଁ ତମକୁ କହେ ମାନବ ବୋମା। ତମେ ହଉଛ ସେଇ ଡିନାମାଇଟ୍ ଆଟମ୍ ବମ୍। ତମେ ନା ପୁରା ପୁରା 440।
ବେଦ, ବେଦ,
ଦେଖିଲୁ ନା ଭାଇ, ସେ ଜଷ୍ଟ ଆସୁ ଆସୁ କେମିତି ମତେ ପିଞ୍ଚ କରିବା ଆରମ୍ଭ କରିଦେଲେ।
ହଁ, ପିଞ୍ଚ କରୁଛି ମୁଁ ପୁଣି ତମକୁ? ଏ କଣ କହୁଛ? ଆଚ୍ଛା ଭାଇ, ତମେ କୁହ, ମୋର କେବଳ ତ ଗୋଟିଏ ମୁଣ୍ଡ ଅଛି, ଆଉ ସେଇଟା ପୁଣି ପ୍ରକୃତି ଦତ୍ତ।
ହଁ, ଏକ୍ଜାକ୍ଟଲି।
ମୁଁ ଆଦୌ ଚାହୁଁନି ଯେ ସେଇଟା କଟିଯାଉ।
ହଁ, ଏ
ରୁହ ରୁହ, ତମକୁ
ଏ କଣ କରୁଛ?
ଆରେ ଆରେ, ଇଏ କଣ? ଆରେ ଆରେ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଶାନ୍ତ ହୁଅ।
ଜମା ନୁହଁ, ଏ ଝଗଡ଼ା ନାହିଁ।
ଆରେ ତମେ କଣ ଏମିତି ଭାଇ ସାରେ ଝଗଡ଼ା କରିବ ନା କଣ? ହଁ,
କଣ କରିବି ତାଙ୍କ ସହ ଝଗଡ଼ା ଛଡା ମୁଁ ତ ଆଉ କିଛି କରି ହିଁ ପାରିବିନି। ସେ ଆଗରୁ ବହୁତ ଭଲ ଥିଲେ, ଯେବେଠୁ ସେ ଯମୁନା ଏ ଘରକୁ ବୋହୂ ହେଇ ଆସିଛି ସେ ପୁରାପୁରି ବଦଳି ଯାଇଛନ୍ତି, ପୁରା ବାଜେ। ଆଉ ଆଗରୁ ମତେ ଲଙ୍ଗ ଡ୍ରାଇଭରେ ନଉଥିଲେ, ମତେ ପାର୍ଟିକୁ ନେଇ ଯାଉଥିଲେ, ଡିସ୍କୋକୁ ନେଇ ଯାଉଥିଲେ, ହେଲେ ଏବେ ଏଇ ଶୁଣ, ତମର ବାହାଘର ମୋ ସହିତ ହବ ନା?
ଆରେ ତମେ ବୁଝିପାରୁନ ମୁଁ କଣ କହୁଛି, ଟିକେ ଶୁଣ, ଶୁଣ ଟିକେ ମୋ କଥା ଶୁଣ, ଶୁଣ।
ନା ମାନେ ତମର ବାହାଘର ମୋ ସହିତ ହବ ନା?
ହଁ ପକ୍କା।
ତାହେଲେ ସବୁବେଳେ ତମେ ଯମୁନା ଯମୁନା କାହିଁକି ହଉଛ କହିଲ?
ନାଇଁ, କଥା କଣ କି, କଥାରେ ଅଛି ଯେ ଘରର ଗୃହିଣୀ ମାନଙ୍କର କଥା ମାନିବା ଭଲ, ସେଇଥିପାଇଁ ନା କଣ କହୁଛ ଭାଇ, ତମେ କହୁନ?
ପୁରାପୁରି ଠିକ, ପୁରାପୁରି ଠିକ। ତମେ ବି ଟିକେ ଶାନ୍ତ ହୁଅ। ଶୁଣ ବେଦ, କହୁଥିଲି ତମେ ଘରକୁ ବାପା ମାଙ୍କୁ ଫୋନ କର, ଆଉ ଫୋନ କରି ଆମକୁ କଥା କରାଅ।
ହଁ
କଥା ହେଇ ଆମେ ବାହାଘରର ଫାଇନାଲ ଦେଖା ଚାହାଁଟା ତୁଟେଇ ଦବା। ଓକେ ଗୀତ, ତୋର ଅର୍ଣ୍ଣାମେଣ୍ଟସ ଗୁଡ଼ା ଦେଖିଦବୁ, ତିନି ଚାରିଟା ଡିଜାଇନ ଅଛି, ହେଲା? ଯୋଉଟା ତାଙ୍କୁ ଭଲ ଲାଗିବ ସେ ସେଇଟା ପସନ୍ଦ କରିଦେବେ, ଆଉ କଣ।
କିଏ ଫାଇନାଲ କରିବ? ଯମୁନା?
ହଁ,
ସବୁ ଯଦି ସିଏ ହିଁ କରୁଛି ତାହେଲେ ବାହା ବି ସେ ହେଇଯାଉ।
ଗୀତ, ଆଚ୍ଛା ଗୀତ, କଣ ହଉଛି? ତମେ କଣ ଭଲ କଥା କିଛି କହିଜାଣିନ?
ତମେ ଟିକେ ଚୁପ୍ ରହିଲ,
କଣ କହିବି କୁହ? ଯିଏ ତମର ଭଲ ଚାହେଁ, ତମ ପରିବାରର ଭଲ ଚାହେଁ, ତା ପାଇଁ ତ କିଛି କହିବାକୁ ପଡ଼ିବ ନା।
ଠିକ କଥା। ଗୀତ ଶୁଣ, ଏଠିକି ଆସିଲୁ, ଦେଖ, ମୁହଁଟା ଏମିତି ଫୁଲାନି। ଯମୁନା ତୋର ଭଲ ଚାହେଁ, ସେ ଏଇ ପରିବାରର ଭଲ ଚାହେଁ, ସମସ୍ତଙ୍କର ଭଲ ଚାହେଁ।
ମତେ ଭଲ ଲାଗୁନି, ପ୍ଲିଜ ଇରିଟେଟ୍ କରନି ତମେ ମାନେ ମତେ।
ଏଇ ତ ଯମୁନା ଆସିଲେଣି।
ହଁ, କାହିଁକି? କଣ ହେଇଛି?
କାଇଁ ବାବା, କିଛି ନାହିଁ ତ। ଯମୁନା, ତମେ କୁଆଡ଼େ ଯାଇଥିଲ?
ମୁଁ ଗୋଟେ କାମରେ ଯାଇଥିଲି।
ବାବା ମା ଆସିନାହାନ୍ତି?
ନା, ଏବେ ଆସିନାହାନ୍ତି, ଆସୁଛନ୍ତି।
ସଖୀ, ଏନି ପ୍ରୋବ୍ଲେମ?
ହୁଁ, ନା ନା, କିଛି ପ୍ରୋବ୍ଲେମ ନାହିଁ। ବେଦ, ତମ ଘରେ କଥା ହେଇଛ ବାହାଘର ବିଷୟରେ? ସେମାନେ କେବେ ଆସିବେ?
ନା, ଏଯାଏ କିଛି କହିନି।
ମୁଁ ବି ତାଙ୍କୁ ସେୟା କହୁଥିଲି ଏବେ।
ଓ ଆଚ୍ଛା, ଠିକ ଅଛି। ବେଦ, ତମେ ଉପରକୁ ଯାଅ। ଶ୍ରୀ ପଲ୍ଲବୀ, ତମେ ବେଦକୁ ନେଇ ଯାଅ, ମୁଁ ଚା କରି ପକଉଛି।
ହଁ ହଁ, ଚାଲ।
ଚାଲ, ଆଜି ବଢିଆ ମଜା କରିବା।
ଯମୁନା, କଣ ହେଇଛି ଯମୁନା? Anything serious?
ହୁଁ,
କଣ?
ମୋ ଉପରେ କଡ଼ା ନିଷେଧାଜ୍ଞା ଜାରି କରାହେଇଛି।
ହ୍ୱାଟ୍? କଣ ମାନେ ବୁଝିପାରିଲିନି, କଣ ହେଇଛି?
ମୁଁ ଏଇ ଘରେ କୌଣସି ବାଦ୍ୟଯନ୍ତ୍ର ବଜେଇ ପାରିବିନି।
ଆରେ ଏମିତି କହିଲେ କେମିତି ହବ? ଆଗକୁ ଏତେ ବଡ଼ କମ୍ପିଟିସନ ଅଛି ଯମୁନା। ଯମୁନା, ତମେ ବାଦ୍ୟଯନ୍ତ୍ର ନ ବଜେଇଲେ ପ୍ରାକ୍ଟିସ କରିବ କେମିତି? ଆଉ ଭୁଲି ଯାଅନି ଯେ ଏଇ କମ୍ପିଟିସନ ତମକୁ ଜିତିବାକୁ ପଡିବ ଯମୁନା।
ହଁ ସାନ ବାବୁ, ମୁଁ ଜିତିବି, ଜିତିବି ତ ମୁଁ ନିଶ୍ଚୟ। ଯେତେ ବି ବାଧା ଆସୁ ପଛେ ମୁଁ ଜିତିବି। ଆଉ ଦେଖିବେ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ମୋ ଶ୍ୱଶୁର ମୋ ପାଇଁ ଗର୍ବ କରି କହିବେ ଯେ ହଁ ହଁ ଯମୁନା, ତୁ ଠିକ୍ ଥିଲୁ, ଠିକ୍ ଥିଲୁ ତୁ।
ସେଇ କଥା ଭାବୁଥିଲି। ନା ନା, ପୁରା ଘରଟା ବୁଲୁଛି ଆଉ ତୋ ମାକୁ ଖୋଜି ଚାଲିଛି, ମାକୁ ପାଉନି। ଏଇଠି ଅଛି। ହଁ, ଏଇ ଦେଖ, ଅଣ୍ଡା ଖାଉଛି, ବସି ବସି ଖାଲି ଖାଉଛି ଖାଉଛି ଆଉ ମୋଟି ହଉଛି, ବୁଝିଲୁ? ହଁ।
ଏଇ ମାନେ?
ମାନେ ଆଉ କଣ, କୁଟା ଖଣ୍ଡକୁ ତ ଦିଖଣ୍ଡ କରୁନା, ଘରେ ବସି ବସି ଖାଲି ଖାଉଛ ଆଉ ଗୋଡ ଉପରେ ଗୋଡ ପକେଇ ବସି ଅର୍ଡର କରି ଚାଲିଛ।
ଏଇ ବାଜେ କଥା କହିବନି, ବାଜେ କଥା।
ବାଜେ କଥା? ବାଜେ କଥା କଣ? କଣ କରୁଛ? କଣ କାମଟା କରୁଛ କହିଲ? ଖଟୁଛ, ରାନ୍ଧୁଛ, ଏ ଘରେ ଖାଲି ସଜବାଜ ହେଇ ଶୋଉଛ, ଆଉ କିଛି କାମ କରୁଛ ତମେ? କିଛି କାମ କରୁଛ? ଏ ଘରେ ପୁରୁଷମାନେ ଅଛନ୍ତି ବୋଲି, ଏ ଘରେ ଆମେମାନେ ଅଛୁ ବୋଲି ଉତ୍ସବ ହଉଛି। ଆମେ ନଥିଲେ ନା ଏ ଘରେ ଜନ୍ମଦିନ ଉତ୍ସବ କିଛି ହେଇନଥାନ୍ତା, କିଛି ନୁହଁ। ସ୍ତ୍ରୀ ଲୋକମାନେ ଅଳସୁଆ ଅକର୍ମା।
ମାନେଟା କଣ? ନା ନା ଦାଦା, ଏମିତି କହିଲେ ତ ଚଳିବନି। ଝିଅମାନେ ନଥିଲେ ବାହାଘର ହେଇନଥାନ୍ତା।
ସ୍ତ୍ରୀ ଲୋକ ନଥିଲେ ବାହାଘର ହେଇନଥାନ୍ତା? କଣ କହୁଛି?
ହଁ, ମୁଁ ଠିକ କହୁଛି। ସବୁ କାମ ଝିଅମାନେ କରନ୍ତି, ପୁଅମାନେ ଖାଲି ସଜବାଜ ହେଇ ଦୁଆର ମୁହଁରେ ଠିଆ ହୁଅନ୍ତି ଆଉ ଠିଆ ହେଇକି କୁହନ୍ତି, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ, ଭଲ କରି ଖାଇକି ଯିବେ। କିନ୍ତୁ ଏଇଆ ତ କାମ, ଆଉ କଣ କରନ୍ତି? ସବୁ କାମ ଝିଅମାନେ କରନ୍ତି।
ସତରେ ନା କଣ?
ଆରେ କଣ କହୁଛୁ? ଆରେ ତୁ କଣ କହୁଛୁ? ଆଶ୍ଚର୍ଯ୍ୟ! ଆରେ ଦେଖୁଛୁ ଘରର ବୋହୂ କେମିତି ବଦଳିଗଲା? ଆଁ? ନା ମାନେ କଣ କହୁଛୁ କଣ? ଏ ଘରର ପୁଅମାନେ କିଛି କାମ କରନ୍ତିନି, କିଛି କରନ୍ତିନି, କିଛି କରନ୍ତିନି?
ନା, ପୁଅମାନେ କିଛି କରନ୍ତିନି।
ହଁ, ମୁଁ କିନ୍ତୁ ଯମୁନା ଭାଉଜଙ୍କୁ ସପୋର୍ଟ କରୁଛି। ସବୁ କାମ ତ ଝିଅମାନେ କରନ୍ତି।
ତମେ କିଛି କାମ କରନି, କିଛି କାମ କରନି ତମେ। ସେଇ ମେକଅପ୍ କରିବା ଛଡା, ମୁହଁରେ ପାଉଡର ବୋଳିବା ଛଡା କିଛି କାମ କରନି। କିଏ ଚଢା ମେକଅପ୍ କରିବ, କି କମ ମେକଅପ୍ କରିବ, କି ବେଶୀ ମେକଅପ୍ କରିବ, ଖାଲି ଆଇନା ଆଗରେ ଛିଡା ହେଇଥିବେ। ଗୋଟେ କଥା ମନେ ରଖ।